ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଘର ରାନ୍ଧଣାକୁ। ଆଜି ଆମେ ଗୋଟେ ବଢ଼ିଆ ଡିଶ୍ଟେ ବନେଇବା, କଙ୍କଡ଼ା ଆଳୁ କରି। ଦେଖନ୍ତୁ କେମିତି ମୁଁ ପ୍ରିପାରେସନ୍ କରୁଛି, ଆଉ ଥରେ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
Easy go.
ଦେଖନ୍ତୁ, ମୁଁ କଙ୍କଡ଼ାକୁ ସଫା କରିକି ରଖିଛି ଧୋଇକି। ଏଗୁଡ଼ା ଦେଶୀ କଙ୍କଡ଼ା। ଆଳୁକୁ ମୁଁ ଫ୍ରାଏ କରିକି ନେଇଛି। ଦେଖନ୍ତୁ, ଏବେ କଡ଼େଇରେ ମୁଁ ଅଏଲ୍ ଦେଇଦେଲିଣି, ଗରମ ହେଇଗଲାଣି କଡ଼େଇ। ଟିକେ କଲର୍ ପାଇଁ ମୁଁ ଅଳ୍ପ ଟିକେ ଚିନି ପକାଉଛି, ଲୁଣ ଟିକେ ପକାଇଲି। ଏବେ କଲର୍ ଉଠିଗଲାଣି। ମୁଁ ଏଥିରେ ଗୋଟେ ଅଲଗା ଟାଇପ୍ର ମସଲା ତିଆରି କରିବି, ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ। ଏବେ ମୁଁ ପିଆଜ ଏଡ଼୍ କରିଦେଲି। ଏଥିରେ ମୁଁ ଗୋଟା ଟମାଟୋ ଏଡ଼୍ କଲି। ଗୋଟା କାହିଁକି ଏଡ଼୍ କଲି ସେଇଟା ଆପଣ ପରେ ବୁଝିପାରିବେ। ପିଆଜ ସିଝିବା ଯାଏ ମୁଁ ତାକୁ ଫ୍ରାଏ କରିବି, ଯେମିତିକି ଟମାଟୋ ମଧ୍ୟ ତା ସହିତ ସିଝିଯିବ। ରସୁଣ କଷା ମୁଁ 2ଟା ରସୁଣକୁ ଛଡ଼େଇକି ଦେଇଛି, ମୁଁ ସେଇ ପିଆଜ ସହିତ ତାକୁ ଭାଜିବି। ଅଦା ଦେଲି, ଦେଖନ୍ତୁ ଅଦା କଟା, ତାକୁ ମୁଁ ଧୋଇକି ରଖିଥିଲି, ତାକୁ ବି ମୁଁ ସେଥିରେ ଫ୍ରାଏ କଲି। ଅଳ୍ପ କଞ୍ଚା ଜିରା ଦେଲି, ଜିରାକୁ ମଧ୍ୟ ତା ସହିତ ମୁଁ ଫ୍ରାଏ କରିଦେଉଛି। ଦେଖନ୍ତୁ, ଏବେ ମୁଁ ସେଗୁଡ଼ାକୁ ବାହାର କରିନେଲି। ଅଳ୍ପ ଟିକେ ଥଣ୍ଡା ହେଲେ ମୁଁ ତାକୁ ଗ୍ରାଇଣ୍ଡ କରିନେବି। ଏବେ ଦେଖନ୍ତୁ, ମୁଁ କଙ୍କଡ଼ାକୁ ଭାଜି ଆଣିବି। କଙ୍କଡ଼ାକୁ ଏଡ଼୍ କରିଦେଲି। ମୋତେ ବହୁତ ପ୍ରୋବ୍ଲେମ୍ ହେଇଛି ସେଦିନ, ମୋ ମୋବାଇଲରେ ଚାର୍ଜ ସରିଯାଇଥିଲା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏବେ ଦେଖନ୍ତୁ, ଅଏଲ୍ରେ ମୁଁ ମସଲାକୁ ଦେଇକି ଅଳ୍ପ ଟିକେ ଭାଜିଦେଲି। ପ୍ଲିଜ୍ ଆଡ଼ଜଷ୍ଟ କରିବେ, ଛୁଆମାନେ ଖେଳୁଛନ୍ତି, ହଁ, ବାହାର ସାଉଣ୍ଡ ଆସୁଥିବ। ଦେଖନ୍ତୁ, ଏବେ ମସଲାରେ ମୁଁ ହଳଦୀ ଦେଇଦେଲି। ସ୍ୱାଦ ଅନୁଯାୟୀ ଲୁଣ ପକାଇଲି। ଦେଖନ୍ତୁ, ମସଲା ତ ମୁଁ ଫ୍ରାଏ କରିନେଇଥିଲି, ତେଣୁ ଆଉ ବେଶୀ ସମୟ କଷିବା ଆବଶ୍ୟକ ନାହିଁ। ମୁଁ ଅଳ୍ପ ସମୟ କଷିଲି, ମିନିମମ୍ 5 ମିନିଟ୍ସ ଟାଇପ୍ର। ଏବେ ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଏଡ଼୍ କରିଦେଲି। କିଛି ସମୟ ଭାଜିଲା ପରେ ମସଲା ହେଇ ଆସିଲାଣି। ଏବେ ମୁଁ ସେଥିରେ କଙ୍କଡ଼ା ଆଉ ଆଳୁ ଏଡ଼୍ କରିଦେଉଛି। କିଛି ସମୟ କଷିବି ମୁଁ, ଟିକେ ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷିସାରିଲା ପରେ ତା'ର କଲର୍ କେତେ ସୁନ୍ଦର ଟେଷ୍ଟି ଆସିଛି। ଆପଣ ଚାହିଁଲେ ଏମିତି କଷା ମଧ୍ୟ କାଢ଼ିକି ଖାଇପାରିବେ, କିନ୍ତୁ ଆମ ଘରେ ଫ୍ୟାମିଲି ମେମ୍ବର ଟିକେ ବେଶୀ, ତେଣୁ ମୁଁ ଏଥିରେ ପାଣି ଏଡ଼୍ କରୁଛି। ଏବେ କିଛି ସମୟ ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଫୁଟି ଆସିଲାଣି, ଦେଖନ୍ତୁ। ବହୁତ ହି କମ୍ ମସଲାରେ ହେଇଛି, ଆପଣମାନେ ଜାଣିପାରୁଥିବେ, ତେଲ ବି କମ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ କଷା ମଧ୍ୟ ଆପଣ ଟ୍ରାଏ କରିପାରିବେ, କିନ୍ତୁ ମୁଁ ଏଥିରେ ପାଣି ଏଡ଼୍ କରିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭଲ କଲର୍ ଆସିଛି, ନ୍ୟାଚୁରାଲ୍ କଲର୍ ଆସିଛି। ତେଣୁ ଥରେ ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। Please subscribe my channel. Thank you for watching. Please ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ଆସିଯିବ। Thank you, thanks for watching. Please subscribe my channel, press the bell icon.